Hello friends, good morning. ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ସକାଳ ଟାଇମ୍ ହେଲାଣି 5:30। ଆଉ ଆମେ ଯାଉଛୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ ଆପଣଙ୍କୁ ଲାଷ୍ଟକୁ କହିବି। ଭ୍ଲଗ୍ରେ ବନି ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି। ଆଗରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଯିବୁ ଆମେ ୱିଙ୍ଗରରେ। ଆଉ ଚାଲନ୍ତୁ।
राम नाम को लेते मुख से भवसागर तर जाई।
ଗୁଗୁ, ଗୁଗୁ, ହାଇ କରିଦିଅ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କରିଦିଅ।
भजले मन मूरख बनत बनत बन जाई भज मन।
ଏଠି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସିଟି ରୋଡ଼ରେ। ଆଉ ସେମାନେ ସବୁ ହୋଟେଲରୁ ଚେକ୍ ଆଉଟ୍ କରୁଛନ୍ତି। ଆମେ ସକାଳୁ ଉଠିକି ଆସିଛୁ, ଘରେ ଚା ପିଇନଥିଲୁ। ଆଉ ଏଠି ବସିକି ଚା ପିଉଛୁ ଏବେ। ଆଉ ସେମାନେ ସବୁ ଆସିବେ ହେଲେ ଗାଡ଼ିରେ ଚଢ଼ିବେ। ପୁଅ ବି ଉଠିଛି, ପୁଅ କିଛି ଖାଇନି, ତାକୁ ଟିକେ କେକ୍ ଏଇଠୁ କିଣିକି ଖୁଆଇଦେବି ଗାଡ଼ିରେ ବସିକି। ଆଉ ଏଇଠି ସେମାନେ ଆସିଗଲେଣି ଗାଡ଼ିକୁ, ଚାଲନ୍ତୁ ଯିବା।
ଚାହିଁ ହେ କଳ୍ପବଟ ତଳେ ନହେଲା ଶୋଇ, କଳା ବଦନକୁ ନହେଲା ଚାହିଁ ହେ କଳ୍ପବଟ ତଳେ ନହେଲା ଶୋଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି ସରଗ।
ଏଇଟା କୋଉ ଜାଗା କୁହ ତ? କୋଉ ନଦୀ ଏଇଟା?
ଏ ଭାଇ, ଏଟା କୋଉ ନଦୀ?
ଫ୍ରେଣ୍ଡ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯାଜପୁର ବିରଜା ମନ୍ଦିର ପାଖରେ। ଆମେ ଆସିଛୁ ଆଜି ଯାଜପୁର ବିରଜା ମନ୍ଦିର ବୁଲିବା ପାଇଁ। ଆଉ ଏଠି ବିରଜା ମନ୍ଦିରଠୁ 2-3 କିଲୋମିଟର ଦୂର ହେବ, ଏଠି ନଦୀ ଅଛି, ବୈତରଣୀ ନଦୀ। ସେଇଠିକି ଆସିଛୁ ଆମେ। ଆମେ ଏଠି ବୈତରଣୀ ନଦୀ କୂଳରେ ବସିଛୁ। ଆଉ ଏଠି ଆମେ ଯେଉଁ ମୁଁ କହୁଥିଲି, ବାପାଙ୍କର ଫ୍ରେଣ୍ଡ ଆସିଛନ୍ତି ରାଉରକେଲାରୁ। ଆଉ ସେମାନେ ବାପାଙ୍କୁ ଫୋନ୍ କରିଥିଲେ, ଆମର ଗାଡ଼ି ଆଉ ହୋଟେଲ ସବୁ ବୁଝିଦେବା ଆମେ ବୁଲାବୁଲି କରିବା ପାଇଁ। ବାପା ତ ବୁଝିପାରିବେନି, ସେଥିପାଇଁ ଆଙ୍କୁ କହିଥିଲେ, ମାନେ ହଜବେଣ୍ଡଙ୍କୁ ଆମର କହିଥିଲେ ବୁଝିବା ପାଇଁ। ସେ ବୁଝିଥିଲେ। ତ ସିଏ ଆଜି ବିରଜା, ତାଙ୍କର ପୁରୀର ଟୁର୍ ସରିଗଲା, ଆଜି ବିରଜା ଆସିଛନ୍ତି। ବିରଜାରେ ବୁଲାବୁଲି କରିକି ଭୁବନେଶ୍ୱରରେ ତାଙ୍କୁ ଡ୍ରପ୍ କରାହେବ। ଭୁବନେଶ୍ୱରରେ ସେ ଆଜି ରହିବେ, ତାଙ୍କର ସକାଳ 6ଟାରେ ଟ୍ରେନ୍ ଅଛି କାଲି। ଆଉ ସେଥିପାଇଁ ଆମକୁ ସେ ଡାକିଲେ ତାଙ୍କ ସାଙ୍ଗେ ଯିବାକୁ। ଆମେ ତାଙ୍କ ସାଙ୍ଗେ ଆସିଛୁ। ଆଉ ଏଠି ସମସ୍ତେ ଏବେ ନଦୀରେ ଗାଧଉଛନ୍ତି। ଗାଧେଇଲା ପରେ ତାଙ୍କର କ'ଣ ଅଛି, ପିଣ୍ଡ ଦେବେ ଏଇଠି। ଆଉ ସେଇଟା ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଏଇଠି ବସିଛି, ପୁଅକୁ ଖୁଆଉଛି। ସେ ସକାଳ 4:30ରୁ ଉଠିକି ଆସିଛି, ଖାଇନଥିଲା କିଛି। ଏମିତି କେକ୍ ଆଉ କୁରକୁରେ ଏସବୁ ଖାଇଛି, ଆଉ କିଛି ଖାଇନି। ତାକୁ ଖୁଆଉଛି ଏଠି ବସିକି। ଆଉ ସେମାନେ ସବୁ ଗାଧଉଛନ୍ତି। ଚାଲନ୍ତୁ, ଆମର ଏଠ କାର୍ଯ୍ୟକ୍ରମ ସବୁ ସରୁ। ଆମେ ସକାଳୁ କିଛି ଖାଇନୁ, କାରଣ ସେମାନେ ହେଉଛନ୍ତି ତେଲୁଗୁ ଲୋକ, ତାଙ୍କର ତେଲୁଗୁର ନୈଷ୍ଠିକ ବ୍ରାହ୍ମଣ ସେମାନେ। ଆଉ ତ ସେମାନେ କେଉଁଠି ଖାଆନ୍ତିନି, ମାନେ ପିଆଜ ରସୁଣ ତ ସେମାନେ ଖାଆନ୍ତିନି। ସେଥିପାଇଁ କେଉଁ ଇଏରେ ରହିଲେନି। ଆମେ ତାଙ୍କର ଲେଟ୍ ହେଇଯିବ ବୋଲି ଆମେ ବି ଆଉ କେଉଁଠି ରହିପାରିଲୁନୁ। ଏମିତି ଖାଲି ମାନେ ପ୍ୟାକେଟ୍ ଜିନିଷ, କେକ୍ ଫେକ୍ ବଗେରା ଖାଇଛୁ, କିନ୍ତୁ ନାସ୍ତା ଖାଇନୁ। ଏବେ ବାପା ସେପଟେ। ଏବେ ଯାଉଛୁ, ତାଙ୍କର ଗାଧେଇବା ସରିଲା ପରେ ଆମେ ଖାଇବୁ, ଜଳଖିଆ ଖାଇବୁ। ଆଉ ଚାଲନ୍ତୁ, ଟିକେ ପରେ କଥା ହେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ବୈତରଣୀ ନଦୀ। ଏ ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ମଶାଣିଟା।
ଏଠି ୟାଙ୍କର ପିଣ୍ଡ ଦିଆହେଉଛି। ପିଣ୍ଡ ଏମାନେ ତେଲୁଗୁ ଲୋକ ତ, ସେ ତାଙ୍କର ପୁରାଣ ଅନୁସାରେ ଯେଉଁ ଧର୍ମସ୍ଥଳକୁ ଯିବେ, ସେଇଠି ନଦୀରେ ଗାଧେଇକି ପିଣ୍ଡ ଦେବେ। ସିଏ ଆସିଛନ୍ତି ଏଠି ବିରଜା ଦେବୀ ଦେଖିବାକୁ, ମାନେ ଏଠି ପିଣ୍ଡ ନଦୀରେ ଗାଧେଇକି ପିଣ୍ଡ ଦେଉଛନ୍ତି। ମାନେ ଫ୍ୟାମିଲି ପୁରା ଆସିଛନ୍ତି 12 ଜଣ। ଫ୍ରେଣ୍ଡ, ଏଇ ନଦୀ କୂଳରେ ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଠି ଜଗନ୍ନାଥ ଆଉ ଲକ୍ଷ୍ମୀ ଆଉ ବିମଳା ମା ପୂଜା ପାଉଛନ୍ତି। ଏଠି ଆମେ ଆସିକି ଫ୍ରେଣ୍ଡ ଏବେ ପହଞ୍ଚିଗଲୁ ବିରଜାଙ୍କ ମନ୍ଦିରରେ। ଆଉ ଏଠି ହାତ ଆଉ ପାଦ ଧୋଇବା ପାଇଁ, ମାନେ ଆମ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି, ସେଠି ଏଠି ସେମିତି ଅଛି। ଏଠି ଆମେ ହାତ ପାଦ ଧୋଇକି ଯାଉଛୁ ଏବେ ମନ୍ଦିରକୁ ଦର୍ଶନ କରିବାକୁ। ଆକ୍ଚୁଆଲି ଆମେ ଗଲାବେଳକୁ ମନ୍ଦିର 10-15 ମିନିଟ୍ କ୍ଲୋଜ୍ ଥିଲା। ଆଉ ଆମେ ଯାଇକି 10 ମିନିଟ୍ 15 ମିନିଟ୍ ୱେଟ୍ କଲୁ, ତାପରେ ଯାଇକି କବାଟ ଖୋଲା ହେଲା। ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ମା ବିରଜା ଠାକୁରାଣୀ। ଆଉ ଭିତରକୁ ଯିବାକୁ ଦେବେନି ଏତିକିରେ, ମାନେ ବହୁତ ଦୂରରୁ ବାଡ଼ ଦୁଆର ପାଖରୁ ବାଡ଼ ପକେଇଛନ୍ତି, ଯିବାକୁ ଦେବେନି ଭିତରକୁ। ଯିଏ ପଇସା ଦେବେ 100 ଟଙ୍କା ଲେଖେ, ସେମାନଙ୍କୁ ଭିତରକୁ ନେଇକି ଦେଖେଇ ପାରିବେ। ଆଉ ଆମର ଆକ୍ଚୁଆଲି ଆମେ ହଜବେଣ୍ଡଙ୍କର ମୋର ଦେଇଛୁ ପଇସା, କିନ୍ତୁ ଆମେ ଭିତରକୁ ଯିବା କଥା ଜାଣିନଥିଲୁ। ଆମେ ଭାବିଲୁ କେହି ବୋଧେ ଭିତରକୁ ଯାଉନାହାନ୍ତି। ସିଏ କିନ୍ତୁ ଆମଠୁ ପଇସା ନେଇଛନ୍ତି, କିନ୍ତୁ ଆମକୁ ଭିତରକୁ ଯିବା କଥା କହିଲେନି। କିନ୍ତୁ ଆମ ସାଙ୍ଗରେ ଯେଉଁ ଆସିଥିଲେ, ଆମେ ଯାହା ସାଙ୍ଗେ ସବୁ ଆସିଥିଲୁ, ସେମାନେ ଭିତରକୁ ଯାଇଥିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଦ୍ୱାର। ଆମେ ଏବେ ଦର୍ଶନ ସାରିକି ରିଟର୍ଣ୍ଣ କରୁଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ରଥ। ନବରାତ୍ରି ଟାଇମ୍ରେ ଏଇ ରଥଟା ବୁଲେ।
ఇప్పుడు అంతలా తింటాం లేదు కూరలు చేసామంటే ఎక్కువ అంతే మనకి సరిపడ్డట్టు తీసుకుని ఎవరో వాళ్ళు వస్తారు.
ହ୍ୟାଲୋ ଫ୍ରେଣ୍ଡ, କଣ କହିବୁ? ତୁ ଆଜି ହାମୁ ଖାଇନୁ? କିଛି ଖାଇନୁ ନା? ଆମେ ଏବେ ରିଟର୍ଣ୍ଣ କରୁଛୁ। ଆଉ ବାଟରେ ଗଲାବେଳେ ଛତିଆ ମଠ ଯାଇଥିଲୁ। ଆଉ ସେଠି ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଗାଡ଼ି ଭିତରେ ଫୋନ୍ ରଖିବାକୁ ପଡ଼ିଲା ଆମକୁ। ଆଉ ସେଠି କିଛି ସୁଟ୍ ବି କରିପାରିଲିନି, କାରଣ ମନ୍ଦିର, ଯାଜପୁର ମନ୍ଦିରଠି, ମାନେ ବିରଜାଙ୍କ ମନ୍ଦିରଠି ପୁଅ ଶୋଇପଡ଼ିଥିଲା, ସେଠି ବି ମୁଁ ଭଲ ଭାବରେ ସୁଟ୍ କରିପାରିନି। ଆଉ ଛତିଆ ମଠଠି ବି ପୁଅ ଶୋଇଥିଲା, ତାପରେ ଫୋନ୍ ଆଲାଉ ନଥିଲା, ଆଉ ସେଥିପାଇଁ ଆମକୁ ଫୋନ୍ ଗାଡ଼ିରେ ରଖିବାକୁ ପଡ଼ିଲା। ତାପରେ ଗାଡ଼ି ରଖାହେଲା ଟିକେ ଦୂରରେ, କାରଣ ସେଇଟା ମେନ୍ ରୋଡ଼ ଉପରେ। ରୋଡ଼ ଉପରେ ବଡ଼ ଗାଡ଼ିଟା ରଖିଦେଲା ମାନେ ରୋଡ଼ଟା ଜାମ୍ ହେଇଯିବ, ଆଉ ସେଥିପାଇଁ ଗାଡ଼ି ଦୂରରେ ରଖାହେଇଥିଲା। ମୁଁ ଛତିଆ ମଠଠି କିଛି ସୁଟିଂ କରିପାରିଲିନି, କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ ଛତିଆ ମଠ। ଯେଉଁମାନେ ଯାଇନାହାନ୍ତି ଆଉ ସେମାନେ ଥରଟି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ସେଇଟା। ଆଉ ମା ବିରଜାଙ୍କ ପ୍ଲେସ୍ଟା ବି ବହୁତ ଭଲ ଲାଗିଲା। ଭଲରେ ଦର୍ଶନ କରିଦେଲୁ, କାହିଁକିନା ପୁଅ ଯୋଗୁଁ ଆମେ ଟିକେ ହଇରାଣ ହେଲୁ। ତାପରେ ବାଟ ଯାକ କିଛି ଖିଆ ହେଇନି। ସେଠି ଯେଉଁଠି ଜଗନ୍ନାଥ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ସେଠି ଗୋଟେ ଜଳଖିଆ ଦୋକାନ ଥିଲା, ଆଉ ତାର ବି ସବୁ ସରିବା ଉପରେ ହେଇଥିଲା। ସେଇଠି ଆମେ ଦୁଇ ଦୁଇଟା ଖାଲି ପୁରୀ ଆଉ ତରକାରୀ ଖାଇଥିଲୁ। ଆଉ ଆମେ ବାଟରେ ଆଉ କିଛି ଖାଇନୁ। ଆଉ ସେମାନେ ହେଉଛନ୍ତି ତ ନୈଷ୍ଠିକ ଲୋକ, ସେମାନେ କେଉଁଠି ମାନେ ଖାଇବେନି କେଉଁ ହୋଟେଲରେ ବି।
ଅରୁଆ ହୋଟେଲ ମାନେ ପିଓର ଭେଜ୍ ହୋଟେଲ ହେଇଥିଲେ ହେଇଥାନ୍ତା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ, କିନ୍ତୁ ଢାବା ମାନେ ଯେଉଁ NH ଉପରେ ତ ସେମିତି କିଛି ଦୋକାନ ଆମକୁ ମିଳିଲାନି, ନହେଲେ ତ ଆମେ ରଖିଥାନ୍ତୁ। ତ ଆମେ ତାଙ୍କୁ ଭୁବନେଶ୍ୱରରେ ତାଙ୍କ ହୋଟେଲରେ ଡ୍ରପ୍ କରିସାରିବା ପରେ ଆମେ କଳ୍ପନା ପାଖରେ ବିରିୟାନୀ ଖାଇଲୁ। ସନ୍ଧ୍ୟା ହେଇଯାଇଥିଲା ଆଉ ସେତିକି ଜଷ୍ଟ ସେତିକି ଖାଇକି ଘରକୁ ଆସିଥିଲୁ।
ଗୁଗୁ ଯାଉଛି, ଟ୍ରେନ୍ ଯାଉଛି, ଗୁଗୁ ଯାଉଛି, ଟ୍ରେନ୍ ଯାଉଛି। ଏଇଟା ଷ୍ଟେସନଟା ତ ଟ୍ରେନଟା ସେଠି ରହିଲା। ଆମେ ପୁଣି ଆଗକୁ ଗଲା ବେଳକୁ ଟ୍ରେନଟା ପୁଣି ଜୋରେ ଆସିବ। ଏଇ ଷ୍ଟେସନରେ ଟ୍ରେନ୍ ଏବେ ରହିଲା, ବୁଝିଲୁ? ଟ୍ରେନ୍ ଆସିବ, ଆମେ ଆଗରେ ହେଲେ ପଲେଇଲେ। ଟ୍ରେନ୍ ଆମଠୁ ଆଗୁଆ ପଲେଇ ଆସିଥିଲା, ଏବେ ସେ ରହିଗଲା। ଏବେ ଆମେ ଆଗେ ଯାଉଛେ, ଟ୍ରେନ୍ ପଛରେ ଆସିବ, ବୁଝିଲୁ? ପଚାରିନୁ କାହିଁକି? କାହିଁକି ହୁଅନା ସତ କଥା ତ, କାହିଁକି କହୁଛୁ? କାହିଁକି କୋଉଠି କୋଉଠି ମତେ ଦିଶୁନି ତ। କାହିଁ ମିଛ କଥା କହୁଛି ଗୁଗୁ? ମିଛ କହୁଛି। କୋଉଠି ଅଛି ଜନି? ଜନି କୋଉଠି ଅଛି? ଲେଖା ହେଇଛି ଜନି ଜନି। ଟ୍ରେନଟା ଜୋରେ ପଳେଇଲା, ତତେ କେମିତି ଦେଖାଯିବ? ଦେଖାଯିବନି ତ, ପଳେଇଲା ତ ମୁଁ କଣ କରିବି?
ତୁ କଣ କରିବାକୁ ଆସିଛୁ? ଉଇ କାହା ସାଙ୍ଗେ କହୁଛୁ? ହ୍ୟାଲୋ ଫ୍ରେଣ୍ଡସ୍ କରିଦେ। Hello friends. ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ମାନେ ଖରା ଗରମ ଯୋଗୁଁ ମାନେ ସମ୍ଭାଳି ହେଉନଥିଲା। କାଚ ପାଖରେ ବସିଲା ବେଳକୁ ତ ଝରକା ପାଖ ସବୁ ପୁରା ତାତି ଯାଇଥିଲା। ଆଉ କ'ଣ କିଛି ନ ଖାଇକି ବି ଆଉ ଇଚ୍ଛା ହେଉନଥିଲା ଭିଡ଼ିଓ ସୁଟ୍ କରିବା ପାଇଁ। ମୋତେ ନିଦ ଲାଗୁଥିଲା, କାରଣ ମୁଁ ରାତିରେ ଶୋଇ ବି ନଥିଲି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିଦେବେ।